ଜୟ ହିନ୍ଦ। 2023 ମସିହାର ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 2023 ମସିହାର ଗୋଟେ ପ୍ରଶ୍ନକୁ, ଯାହାକି ଏକ ୟୁନିଭର୍ସିଟିର ଅଛି। ତ ଏହି 2023 ମସିହାର ଯେଉଁ ଆମର ଆଲୋଚନା କରିବା ଆଜିର କ୍ଲାସ୍ରେ, ତ ତାହା ଫଳରେ ଯେଉଁମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ପରୀକ୍ଷା ତାଙ୍କର ହୋଇନାହିଁ, ତ ତାଙ୍କର କିଛି ଆଇଡ଼ିଆ ଆସିଯିବ ଯେ ଆମର କିପରି ଭାବରେ ପ୍ରଶ୍ନ ପଡ଼ୁଛି। ଠିକ୍ ଅଛି। ତ ଏଥିପାଇଁ ଆମକୁ 1 ଘଣ୍ଟାର ସମୟ ମିଳିଥାଏ, ଯାହାର କି ଫୁଲ୍ ମାର୍କ ରହିଛି 25 ମିନିଟ୍, ସରି, 25 ମାର୍କ। ଏବଂ ଆମର 2023ର ଇଏ ପ୍ରଶ୍ନ। ଠିକ୍ ଅଛି। ତ ପ୍ରଶ୍ନ ଉପରେ କେବଳ ଆମେ ଆଖି ପକାଇଦେବା। ଦେଖ, ପୁରାପୁରି ଇଜି କ୍ୱେଶ୍ଚନ୍ ଆସିଛି। ଡେସ୍ ଆମ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏନ୍ସିଡବ୍ଲ୍ୟୁର ପୁରା ନାମ କ'ଣ? କେଉଁ ମସିହାରେ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଆଇନ ଜାତୀୟ ସଂଶୋଧନରେ ପାସ୍ ହୋଇଥିଲା? ଠିକ୍ ଅଛି। ତାପରେ ଏମିତି ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି। ଯେହେତୁ ଏଇଟା 25 ମାର୍କର ପ୍ରଶ୍ନ, ତ ସେଥିପାଇଁ ଆମକୁ 1 ଘଣ୍ଟା ଦିଆଯାଇଛି। ବହୁତ ଇଜି କ୍ୱେଶ୍ଚନ୍ ମଧ୍ୟ ପଡ଼େ। ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ହେଉଛି ଗୋଟେ କମ୍ପଲସରି ସବଜେକ୍ଟ, ଯାହାକି ଆମେ ପ୍ରତି ସେମିଷ୍ଟାରରେ ଦେଖିବା ପାଇଁ ପାଉଥାଉ। ତ ଇଏ ହେଉଛି ଫାର୍ଷ୍ଟ ସେମିଷ୍ଟାର କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି। ଏବଂ ଆମର ଏଇଟା ସବୁ ବହୁତ ଇଜି କ୍ୱେଶ୍ଚନ୍, ଆମ ସମାଜକୁ ନେଇକି ବିଭିନ୍ନ ସାରା ପ୍ରଶ୍ନ ଆସିଥାଏ। ତ ତୁମେ ଏହାର ଆନ୍ସର୍ ସବୁ ବହୁତ ଅନଲାଇନ୍ରେ ପାଇଯିବ ଆମର। ତା ସହିତ ତୁମେ ଯଦି ଭାବିକି ବି ଲେଖିବା ପାଇଁ ଚାହିଁଲେ, ତୁମେ ଭାବିକି ବି ଲେଖିପାରିବ। ତ ଏଥିକ୍ସ ଆମର ଏଇ ଯେଉଁ ବିଷୟଟାର ମୋ ପାଖରେ କୌଣସି ଆମ ପାଖରେ ନୋଟ୍ ନାହିଁ। ତ ଆମର ଏଇ ସବଜେକ୍ଟ ସହିତ ମୁଁ ଏତେ ବି ପରିଚିତ ନୁହଁ, ତ ସେଥିପାଇଁ ମୁଁ ଏହାର ଆନ୍ସର୍କୁ ଦେଇପାରୁନି। କିନ୍ତୁ ମୁଁ ଚେଷ୍ଟା କରିବି ଆଗାମୀ ଦିନମାନଙ୍କରେ ଏହାର ମଧ୍ୟ କ୍ଲାସ୍ କରିବା ପାଇଁ, ଯେଉଁ ସେକେଣ୍ଡ ସେମିଷ୍ଟାର ପାଖରୁ। ଓକେ, ତ ପ୍ରଶ୍ନ ଉପରେ ଖାଲି ଆଖି ପକାଇ ନିଅ। ଆମ ସମାଜରେ ଲିଙ୍ଗ ସମ୍ବନ୍ଧୀୟ ମୂଲ୍ୟବୋଧ ଗୁଡ଼ିକ କ'ଣ? ଏମିତି ସବୁ ବିଭିନ୍ନ ସାରା ପ୍ରଶ୍ନ ଆସିଛି। ମହିଳାମାନଙ୍କ ଶିକ୍ଷା ଉପରେ ଗାନ୍ଧିଜୀଙ୍କ ପ୍ରବୃତ୍ତି ଲେଖ। ପ୍ରସବ ପୂର୍ବରୁ ଯୌନ ନିରୂପଣ କ'ଣ? ଠିକ୍ ଅଛି। ତ ଏମିତି ସବୁ ବିଭିନ୍ନ ସାରା ପ୍ରଶ୍ନ ଆସିଛି। ନୈତିକତା ଏବଂ ମୂଲ୍ୟବୋଧ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ଲେଖ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଗୋଟେ ତାର ଯେଉଁ ମେନ୍ ମୋରାଲିଟି ପ୍ରଶ୍ନଟି ଆମକୁ ପଚାରି ଦେଇଛି। ଏଇ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ଅଛି। ପ୍ରାୟ ସବୁ ୟୁନିଭର୍ସିଟିରେ ଏଇ ପ୍ରଶ୍ନଟି ପଡ଼ିପାରେ। ତେଣୁ ଏମିତି ଟାଇପ୍ର ସବୁ କ୍ୱେଶ୍ଚନ୍ ସବୁ ପଡ଼ିଛି, ତୁମେମାନେ ଦେଖିପାରୁଥିବ। ଠିକ୍ ଅଛି। ତାପରେ ଦେଇଛି 5 ମାର୍କିଆ ଦୁଇଟି ପ୍ରଶ୍ନ ପଡ଼ିଛି ଯେ ଛାତ୍ର ଜୀବନରେ ନୈତିକ ଶିକ୍ଷାର ଉପକାରିତା। ଠିକ୍ ଅଛି। ଆମକୁ ଏଠି ପାଖାପାଖି ଚାରୋଟି ପ୍ରଶ୍ନ ନୁହେଁ କିରେ? ଚାରୋଟି ପ୍ରଶ୍ନ ଆମକୁ ଦେଇଛି। ଏଇ ଚାରୋଟି ପ୍ରଶ୍ନ ମଧ୍ୟରୁ ଆମକୁ ଦୁଇଟି ପ୍ରଶ୍ନ କରିବା ପାଇଁ ପଡ଼ିବ। ପ୍ରଥମ ପ୍ରଶ୍ନ ଦେଇଛି, ଛାତ୍ର ଜୀବନରେ ନୈତିକ ଶିକ୍ଷାର ଉପକାରିତା ବର୍ଣ୍ଣନା କର। ମମତା ସାହୁଙ୍କ କାହାଣୀ ଲେଖ। ଏହି କାହାଣୀ ତୁମକୁ କ'ଣ ଶିକ୍ଷା ଦିଏ? ଗୋଟେ ଷ୍ଟୋରି ଅଛି। ଏବଂ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା କହିଲେ କ'ଣ ବୁଝ? ଏହାର ବିଭିନ୍ନ ରୂପ ଗୁଡ଼ିକ ବର୍ଣ୍ଣନା କର। ମହିଳାମାନେ ସେମାନଙ୍କ ପୁରୁଷ ସହକର୍ମୀ ସହିତ ସମାନ ସମ୍ପତ୍ତି ଅଧିକାର ପାଇବା ଆବଶ୍ୟକ, ବର୍ଣ୍ଣନା କର। ଏମିତି ଆସିଛି କେତେ ନା 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ଲେଖିବା ପାଇଁ କହିଛି। ଏଥିସହିତ 2 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟି ଲେଖିବା ପାଇଁ କହିଛି। ଠିକ୍ ଅଛି। ତ 5 ଦୁଣେ 10, 5 15 ମାର୍କ ହେଲା। ଆଉ ହେଉଛି କେତେଟା ଆମକୁ? 10ଟା। ଆମକୁ ପାଞ୍ଚ ଆମର 1 ମାର୍କିଆ ପାଞ୍ଚଟା ଦେଇଛି, ତାହେଲେ 5 ମାର୍କ। ଇଏ ଦେଲା 5 ଦୁଣେ 10 ମାର୍କ, ତାହେଲେ 15 ମାର୍କ, 15 ମାର୍କ। ଇଏ ତାପରେ ଦେଇଛି କେତେ? ହଁ, 15 10 25 ମାର୍କ। ଠିକ୍ ଅଛି। ତ ବୁଝିପାରିଲ ତ? 5 ମାର୍କିଆ କ୍ୱେଶ୍ଚନ୍ ଆସିଛି କେତେଟାରେ? ଏକ ଆମ ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିଛି, 1 ମାର୍କିଆ ଆସିଛି ପାଞ୍ଚଟା, ତାହେଲେ ହେଉଛି 5 ମାର୍କ। ତାପରେ 2 ମାର୍କିଆ ଆସିଛି କେତେଟା? ପାଞ୍ଚଟା, ତାହେଲେ 5 ଦୁଣେ 10 ମାର୍କ। ଠିକ୍ ଅଛି। ତାପରେ ଅଛି 5 ମାର୍କିଆ ଆସିଛି ଦୁଇଟା, ତାହେଲେ 5 ଦୁଣେ କେତେ ମାର୍କ ହେଲା? 10 ମାର୍କ ଆସିଛି। ତ ସମୁଦାୟ ତୁମମାନଙ୍କର 25 ମାର୍କର ପରୀକ୍ଷା ହେଲା। ତ ଆଶା କରୁଛି ଆଜିର ଏଇ ଯେଉଁ 2023 ମସିହାର ଏଇ ପ୍ରଶ୍ନଟି ଦେଖି ସାରିଲା ପରେ ତୁମେମାନେ ପୁରାପୁରି ରିଲାକ୍ସ ହେଇଯାଇଥିବ ଏବଂ ତୁମେମାନେ ଜାଣିପାରୁଥିବ ଯେ କେମିତି କ'ଣ କ୍ୱେଶ୍ଚନ୍ ପଢ଼ିବା ପାଇଁ ଆସୁଛି। ଏବଂ ଆଗାମୀ ଦିନମାନଙ୍କରେ ତୁମମାନଙ୍କ ୟୁନିଭର୍ସିଟିରେ, ତୁମମାନଙ୍କ କଲେଜରେ ଯଦି ଏମିତି ସାରା କ୍ୱେଶ୍ଚନ୍ ଆସୁଛି, ତ ତୁମେମାନେ 100% ନିଜର ବେଷ୍ଟ ଦେଇପାରିବ। ଠିକ୍ ଅଛି। ତ ଏହିପରି ବିଭିନ୍ନ ଇନଫର୍ମେଟିଭ୍ ଭିଡ଼ିଓ, ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।